ନମସ୍କାର ପିଲାମାନେ, କାଲି ଆମେ ପାର୍ଟ 2 ପଢ଼ିଥିଲେ। ଆଜି ପଢ଼ିବା set part 3, operations of set। ତ ମନ ଧ୍ୟାନ ଦେଇକି ଶୁଣୁଥିବା ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। ଶୂନ୍ୟ ସେଟ୍: ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ତାହାକୁ ଶୂନ ବା ଫାଇ ସେଟ୍ କୁହାଯାଏ। ଏହାକୁ ଏଇଭଳି କୁଟିଳ ବନ୍ଧନୀ ମଧ୍ୟରେ କୌଣସି ଉପାଦାନ ନଥିବାର ଚିତ୍ର ଦ୍ୱାରା ସୂଚିତ କରାଯାଏ। ଯେମିତି ଏହାକୁ ସୂତ୍ର ପଦ୍ଧତିରେ ଲେଖିଲେ, ଏ ଗୋଟିଏ set x such that x which is not equal to x। ଯଦି ଗୋଟେ ଉପାଦାନ ସେଟ୍ ଏର ଯିଏ ଏକ୍ସ କିନ୍ତୁ ସେ ଏକ୍ସ ସହ ସମାନ ନୁହେଁ, ଏଇଭଳି କିଛି ସଂଖ୍ୟା ଅଛି କି ଯିଏ ଏକ୍ସ କିନ୍ତୁ ଏକ୍ସ ସହ ସମାନ ନୁହଁ? ତେଣୁ ଏହାକୁ ଫାଇ ସେଟ୍ ବୋଲି କୁହାଯାଏ। Set B, x such that x belongs to N where 1 ଠାରୁ ବଡ଼ ଓ 2 ଠାରୁ ସାନ, ତେଣୁ ଏହା ମଧ୍ୟ ଫାଇ ସେଟ୍। ଏଭଳି କିଛି ସଂଖ୍ୟା କହିପାରିବା କି ଯାହା 1 ଓ 2 ମଧ୍ୟରେ ଥିବା ଗଣନ ସଂଖ୍ୟା? 1 ଓ 2 ମଧ୍ୟରେ କୌଣସି ଗଣନ ସଂଖ୍ୟା ନଥିବାରୁ ସେଟ୍ ବି ଏକ ଫାଇ ସେଟ୍। ଉପସେଟ୍: ଏ ଓ ବି ଦୁଇଟି ସେଟ୍ ଏବଂ ଏର ସମସ୍ତ ଉପାଦାନ ସେଟ୍ ବିରେ ଥାଏ, ତେବେ ତାହାକୁ ଆମେ କ'ଣ କହିବା? ଉପସେଟ୍। ଏ ଗୋଟିଏ ସେଟ୍ ଦେଖ, 1, 2, 3, ଆଉ ବି ଗୋଟିଏ ସେଟ୍ ଅଛି 0, 1, 2, 3, 4 ଆଉ 5। ଆମେ ଏଇଠୁ ଦେଖିଲେ ଜାଣିପାରୁଛେ 1, 2, 3 ନିଶ୍ଚିତ ଭାବରେ ସେଟ୍ ବି ମଧ୍ୟରେ ଅଛି। ତେଣୁକରି ଆମେ ତାକୁ କ'ଣ ସୂଚିତ କରିବା? ଏ ସବସେଟ୍ ଅଫ୍ ବି, ଅର୍ଥାତ୍ ଏର ସମସ୍ତ ଉପାଦାନ ବିରେ ଅଛି। ଦେଖ ପିଲା, ଏଠି ସେଟ୍ ଚିତ୍ର ଅର୍ଥାତ୍ କୁଟିଳ ବନ୍ଧନୀ ମଧ୍ୟରେ ଅଛି, ତେଣୁ ସବସେଟ୍ ଅଫ୍ ବି, ତେଣୁ ଏର ସମସ୍ତ ଉପାଦାନ ବିରେ ଅଛି। ବୁଝିପାରିଲେ? ଅନ୍ୟ ଉପାୟରେ କହିଲେ ଏ subset of B O B super set of A, ଅର୍ଥାତ୍ ଅଧି ସେଟ୍। ପ୍ରତ୍ୟେକ ସେଟ୍ ନିଜର ଉପସେଟ୍ ଅଟେ, ଅର୍ଥାତ୍ ଏ ଗୋଟିଏ ସେଟ୍, ତାର ଉପସେଟ୍ ସେ ନିଜେ, ବି ଗୋଟିଏ ସେଟ୍, ତାର ଉପସେଟ୍ ସେ ନିଜେ, ସି ଗୋଟିଏ ସେଟ୍, ତାର ଉପସେଟ୍ ସେ ନିଜେ, ଏଇଭଳି। ଦ୍ୱିତୀୟ ପଏଣ୍ଟ କ'ଣ? ଶୂନ ସେଟ୍ ସମସ୍ତଙ୍କର ଉପସେଟ୍ ଅଟେ ବା ସମସ୍ତ ସେଟ୍ର ଉପସେଟ୍ ହେଲା ଶୂନ ସେଟ୍, ଅର୍ଥାତ୍ ଶୂନ ସେଟ୍ ସବୁ ସେଟ୍ ମଧ୍ୟରେ ରହିଥାଏ। ଯେମିତି ଦେଖିବା, ଖାଲି ସେଟ୍ଟିଏ 1, 2, 3 ମଧ୍ୟରେ ନିଶ୍ଚୟ ଅଛି, ଖାଲି ସେଟ୍ଟିଏ ଏ ବି ସି ଡି ମଧ୍ୟରେ ବି ଅଛି। ତେଣୁ phi set is subset of ଯେକୌଣସି ସେଟ୍। ସେଟ୍ ପ୍ରକ୍ରିୟା ବା ଅପରେସନ୍ସ ଅଫ୍ ସେଟ୍। କ'ଣ କ'ଣ ପ୍ରକ୍ରିୟା ଯାଉଛି? ସଂଯୋଗ ପ୍ରକ୍ରିୟା, ଛେଦ ପ୍ରକ୍ରିୟା ଓ ଅନ୍ତର ପ୍ରକ୍ରିୟା। ପ୍ରଥମେ ଆସ ଦେଖିବା ସଂଯୋଗ ପ୍ରକ୍ରିୟାକୁ କ'ଣ କୁହାଯାଏ? ଏ ୟୁନିୟନ ବି। ସେଭଳି ଛେଦ ପ୍ରକ୍ରିୟାକୁ ଏ ଇଣ୍ଟରସେକ୍ସନ୍ ବି ଓ ଅନ୍ତର ପ୍ରକ୍ରିୟାକୁ ଏ ଡିଫରେନ୍ସ ବି ବା ବି ଡିଫରେନ୍ସ ଏ। ଆଗକୁ ପଢ଼ିବା। ସୂତ୍ର ପଦ୍ଧତିରେ ଲେଖିଲେ x such that x belongs to A କିମ୍ବା belongs to B, ଅର୍ଥାତ୍ ଉପାଦାନ ଗୁଡ଼ିକ ଏରେ ଥାଇପାରେ ବା ବିରେ ଥାଇପାରେ। ସେ ଏରେ ରହୁ କି ବିରେ ରହୁ, ସଂଯୋଗ ପ୍ରକ୍ରିୟାକୁ ଆମେ ଏ ୟୁନିୟନ ବି ଦ୍ୱାରା ସୂଚିତ କରୁଛୁ। ଉଦାହରଣ ନେବା। ଏ ଗୋଟିଏ ସେଟ୍ 1, 2, 3, 4, ବି ଗୋଟିଏ ସେଟ୍ 3, 4, 5, 6। ତେବେ ଏ ୟୁନିୟନ ବି କ'ଣ ହେବ? ମୁଁ ଆଗରୁ କହିଛି, ଯାହା ଥିବ ପ୍ରଥମେ ଆମର କାମ ହେଲା ସେଇଆକୁ ଲେଖିଦେବା। ଏଇଠି ଅଛି 1, 2, 3, 4, 3, 4, 5, 6, ମୁଁ ସେଇଆ ହିଁ ଲେଖିଛି। A set union B set, ଯାହା ଅଛି ସେଇଆ ଲେଖିଲି। ତାପରେ ସମାନ ଚିହ୍ନ ଦେଇକି ଲେଖିବି କ'ଣ? 1, 2, 3, 4, ଫେର ଏଇ ସେଟ୍ର ସମସ୍ତ ଉପାଦାନ 3, 4, 5, 6। ଫେର ନେକ୍ସଟ ଷ୍ଟେପ୍ରେ କ'ଣ ଲେଖିବି?
A union B is equal to 1, 2, 3, 4, 5, 6। ଏଇଠି ଦେଖିବା, ଟିକେ ଲକ୍ଷ୍ୟ କରିବା, ସମାନ ଜିନିଷ 3 ଆଉ 4 ଉଭୟ ସେଟ୍ରେ ଥିଲା। ତେଣୁ ମୁଁ ଆଗରୁ କହିଥିଲି, ସେଟ୍ରେ ଯଦି ଗୋଟିଏ ସଂଖ୍ୟା ବାରମ୍ବାର ଆସୁଛି, ତେବେ ଆମେ ତାକୁ ଗୋଟିଏ ଥର ସୂଚେଇବା। ମନେକର 5 10 ଥର ଆସିଥାନ୍ତା, ତେବେ ମୁଁ ଗୋଟେ ଥର 5 ସୂଚେଇଥାନ୍ତି। ସେଇଭଳିଆ 3 4 ଏଇଠି ଦୁଇଥର ଆସିଛି, ତେଣୁ ମୁଁ ଗୋଟେ ଥର ହିଁ ସୂଚେଇଲି। ତେଣୁ ଏଇଟା ହେଇଯିବ କ'ଣ? ଏ ୟୁନିୟନ୍ ବି, 1, 2, 3, 4, 5, 6। ଏବେ ଦେଖ ଛେଦ ପ୍ରକ୍ରିୟା। ଏ ଇଣ୍ଟରସେକ୍ସନ୍ ବି ଦ୍ୱାରା ସୂଚିତ କରାଯାଉଛି। ୟାକୁ ସୂତ୍ର ପଦ୍ଧତିରେ ଲେଖିଲେ X such that X belongs to A ଏବଂ ଏକ୍ସ ବିଲଙ୍ଗସ୍ ଟୁ ବି। ସେଇଠି ଏ ୟୁନିୟନ୍ ବିରେ କ'ଣ ହେଉଥିଲା ନା ଏରେ ଥାଇପାରେ କିମ୍ବା ବିରେ ଥାଇପାରେ। କିନ୍ତୁ ଛେଦ ପ୍ରକ୍ରିୟାରେ କ'ଣ ହେବ? ଯେଉଁଟା ଉଭୟ ଏ ଆଉ ବିରେ ଥିବ, ଲକ୍ଷ୍ୟ ରଖିବ, ଯେଉଁଟା ଉଭୟ ଏ ଆଉ ବିରେ ଥିବ, ବାରମ୍ବାର କହୁଛି, ତାହାକୁ କ'ଣ କୁହାହେଉଛି? ଏ ଇଣ୍ଟରସେକ୍ସନ୍ ବି କୁହାହେଉଛି। ଆଗକୁ ଆମେ ଭେନ୍ ଚିତ୍ର କରିବା, ଯାହାଦ୍ୱାରା ଏ ଇଣ୍ଟରସେକ୍ସନ୍ ବି ସହଜରେ ଜାଣିପାରିବା ଆମେ। ଦେଖ, ଏଇଠି ବି ଉଦାହରଣ ନେଇକି ଜାଣିବା, ପରୀକ୍ଷା କରିବା କେଉଁଟା ଏ ଇଣ୍ଟରସେକ୍ସନ୍ ବି। ଦେଖ, ଏ ଗୋଟିଏ ସେଟ୍ 1, 2, 3, 4। ସେମିତି ବି ଗୋଟିଏ ସେଟ୍ 3, 4, 5, 6। ତ ଇଣ୍ଟରସେକ୍ସନ୍ ବିକୁ ମୁଁ ଲେଖିଲା ବେଳେ କ'ଣ ଲେଖିବି? Same to same process, 1, 2, 3, 4 ଲେଖିଲି, ଫେର ଇଣ୍ଟରସେକ୍ସନ୍ 3, 4, 5, 6 ଫେର ଲେଖିଲି। ତାପରେ ଉତ୍ତର କ'ଣ ହେବ ଦେଖ, ଟିକେ ଲକ୍ଷ୍ୟ କରିବା। ଏଇଠି 1, 2, 3, 4 ଅଛି, ଏଇଠି ମଧ୍ୟ 3 4 ରିପିଟ୍ ଅଛି। ଏଇ ସେଟ୍ରେ ବି ଅଛି, ଏଇ ସେଟ୍ରେ ବି ଅଛି। ତେଣୁ ଇଣ୍ଟରସେକ୍ସନ୍ କ'ଣ ହେବ? ମୁଁ ଆଗରୁ କହିଛି, ଯେଉଁଟା ଉଭୟ ଏ ଓ ବିରେ ଥିବ, ତେବେ ଏଇଠି କ'ଣ 3 ଆଉ 4, ତାକୁ କୁହାଯାଏ ଏ ଇଣ୍ଟରସେକ୍ସନ୍ ବି। ସବୁ କ୍ଷେତ୍ରରେ ଯେତିକି ବି ପ୍ରଶ୍ନ ଆସିବ, ସବୁ ୟା ଉପରେ ହିଁ ଆସିବ। ତ ଟିକେ ଲକ୍ଷ୍ୟ ରଖିଥିବା, ଭଲରେ ଲକ୍ଷ୍ୟ ରଖିବା। ଆଉ ଥରେ କହୁଛି, ଯଦି ଏ ଆଉ ବି ଉଭୟରେ ଥିବ, ତେବେ ତାକୁ ଆମେ କହିବା ଏ ଇଣ୍ଟରସେକ୍ସନ୍ ବି। ଅଣଛେଦୀ ସେଟ୍ କ'ଣ? ଯଦି ଏ ଗୋଟିଏ ସେଟ୍ ଓ ବି ଗୋଟିଏ ସେଟ୍ ଆଉ ପରସ୍ପରକୁ ଛେଦ କରୁନାହାନ୍ତି, ତେବେ ତାକୁ ଆମେ କ'ଣ କହିବା? ଅଣଛେଦୀ ସେଟ୍, ଯେଉଁଟାରେ ଇଣ୍ଟରସେକ୍ସନ୍ ଫାଇ ହୁଏ। ଏବେ ଆସ ଦେଖିବା ଅନ୍ତର ବା ଏ ମାଇନସ୍ ବି। ଏ ମାଇନସ୍ ବିକୁ ଆମେ ସୂତ୍ର ପଦ୍ଧତିରେ ଲେଖିଲେ କ'ଣ ହେବ? ଯିଏ ଏରେ ଥିବ କିନ୍ତୁ ବିରେ ନଥିବ। ସେମିତି ବି ମାଇନସ୍ ଏ କହିଲେ ଯିଏ ବିରେ ଥିବ କିନ୍ତୁ ଏରେ ନଥିବ। ଭଲରେ ବୁଝିବା। ଦେଖ, ଏ ମାଇନସ୍ ବି ଅର୍ଥାତ୍ କ'ଣ? ଏଇତକ ଏ ମାଇନସ୍ ବି ମୁଁ କେମିତି ଜାଣିବି? ଏଠି ଦର୍ଶା ହେଇଛି ଦେଖ, ଯିଏ ଏରେ ଥିବ, ଏରେ କ'ଣ କ'ଣ ଅଛି ସଂଖ୍ୟା ଦେଖିଲ, 1, 3, 5, 2, 4, 6। କିନ୍ତୁ ଏରେ ଥିବ, ଇଏ ତ ବିରେ ମଧ୍ୟ ଅଛି 2, 4, 6, ଉଭୟରେ ଅଛି ବୋଲି ଏ ଇଣ୍ଟରସେକ୍ସନ୍ ବି ଏଇଟା। ତେଣୁ ଏତିକ ଯେତେବେଳେ ମୁଁ ଫେଡ଼ିଦେବି, ଆଉ କ'ଣ କ'ଣ ସଂଖ୍ୟା ରହିଲା ଏପଟେ ଦେଖ, 1, 3, 5, ତାକୁ କୁହାଯାଏ କ'ଣ ନା ଏ ମାଇନସ୍ ବି। ସେମିତି same to same B minus A କ'ଣ? ଯେଉଁଟା ଏରେ ନଥିବ, କେବଳ ବିରେ ହିଁ ଥିବ। କ'ଣ ଅଛି? 7 ଆଉ 8। ବି ସେଟ୍ର ଅନ୍ତର୍ଭୁକ୍ତ କ'ଣ? 2, 4, 6, 7, 8। କିନ୍ତୁ ବିରେ ଏତକ ଅଛି ଆଉ ଏରେ ମଧ୍ୟ ଅଛି, ତେଣୁ ଏତକ ମୁଁ ଲିଭେଇ ଦେଉଛି। ତ ଆଉ ରହିଲା କ'ଣ? 7 ଆଉ 8। ତେଣୁ ବି ମାଇନସ୍ 8 କ'ଣ ହେବ? 7 ଆଉ 8। ଲକ୍ଷ୍ୟ ରଖିବା, ଏଇଟା ଟିକେ ଧ୍ୟାନ ଦେବା, ଏଇ ଗୋଟେ ଜିନିଷ ଧ୍ୟାନ ଦେବା। ତେଣୁ ଏ ଟୋଟାଲଟାରୁ ଯଦି ଆମେ ଏ ସେଟ୍ ଯାହା ଯାହା ଥିବ ସେଇଟାରୁ ଯଦି ଏ ଇଣ୍ଟରସେକ୍ସନ୍ ବିକୁ ଫେଡ଼ିଦେବା, ତେବେ ଆମେ କ'ଣ ପାଇବା ନା ଏ ମାଇନସ୍ ବି। ସେଇଭଳି ଯଦି ବିରୁ ଏ ଇଣ୍ଟରସେକ୍ସନ୍ ବିକୁ ଫେଡ଼ିଦେବା, ତେବେ ଆମେ ପାଇବା କ'ଣ? ବି ମାଇନସ୍ ଏ। କିଛି କୋଶ୍ଚିନ୍ସ ଲକ୍ଷ୍ୟ କରିବା। ଏ ସେଟ୍ ଦେଇଛି, ବି ସେଟ୍ ଦେଇଛି, ତେବେ A union B, A intersection B, A minus B, B minus A ନିର୍ଣ୍ଣୟ କରିବାକୁ କହିଛି। ଏଇଟା ସହଜ, କରିପାରିବା ଏବେ ବୁଝିଲେ। ସେଇଭଳିଆ ଏ ୟୁନିୟନ୍ ଏ, ଅର୍ଥାତ୍ ଏ ଗୋଟିଏ ସେଟ୍ ଦେଇଛି, ସେଥିରେ ଆଉଥରେ ଏ ମିଶିବ, ତ କ'ଣ ହେବ? ଆମେ ଲେଖିପାରିବା ଏଇଟା ଏ ୟୁନିୟନ୍ ଫାଇ, ଏରେ କୌଣସି ଜିନିଷ ବି ମିଶିବନି, ତାହେଲେ କ'ଣ ହେବ? ଏ ସେଟ୍ ହିଁ ହେବ। ସେମିତି ଏ ଇଣ୍ଟରସେକ୍ସନ୍ ଏ ତ କ'ଣ ହେବ ଲେଖିବା ଏଗୁଡ଼ା ଚିନ୍ତା କରିକି। ସେମିତି ଏ ଇଣ୍ଟରସେକ୍ସନ୍ ଏ ପରେ A intersection phi, A minus A, A minus phi, ଏରୁ ଏ ଯିବ, କ'ଣ ହେବ? ଫାଇ ହେବ। ଏଇଟା ଜାଣିପାରୁଥିବା ଆମେ। ଏ ମାଇନସ୍ ଫାଇ, ଏରୁ କିଛି ବି ଯିବନି, ତ ଆମେ କ'ଣ ପାଇବା? ଏ ସେଟ୍ ହିଁ ପାଇବା। ଏଇଠି ଗୋଟେ କୋଶ୍ଚିନ୍ ଅଛି, ଲକ୍ଷ୍ୟ କରିବା।
P Q T S R U V Y W X। ଉକ୍ତ ଭେନ୍ ଚିତ୍ରଟିରୁ A union B, A intersection B, A minus B O B minus A, ଏଟାକୁ ଆମେ ନିର୍ଣ୍ଣୟ କରିବା ସତ, କିନ୍ତୁ ତାଲିକା ପଦ୍ଧତିରେ। ଅର୍ଥାତ୍ ସେ କେବଳ ଆମ ପାଇଁ ବୁଲେଇକି ଟିକେ ପ୍ରଶ୍ନ ଦେଇଛି, କିନ୍ତୁ ପ୍ରଶ୍ନ ସେଇଆ ଆଉ ଲେଖିବା ବି ସେଇଆ। ସୂତ୍ର ପଦ୍ଧତିରେ ନୁହଁ, ତାଲିକା ପଦ୍ଧତିରେ ଲେଖିବା। ଅତି ସହଜ ଅଛି,